ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ମା, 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 କଣ ହେଲା ମା? ମା, ମା, ସ୍ମିତା, ସ୍ମିତା, ଆରେ କୋଉଠି ଅଛ? ଜଲ୍ଦି ଆସ ସ୍ମିତା।
କଣ ହେଲା ରୁଦ୍ର, ଏତେ ପାଟି କାଇଁ କରୁଛ?
ସ୍ମିତା, ମାର ବୋଧେ ସେନ୍ସ ଆସିଲା ନା କଣ? ସେ ଖଟ ତଳକୁ ଓହ୍ଲାଉଥିଲା, ପୁଣି ତାର ସେନ୍ସ ପଳେଇଲା। ଚାଲ ଉଠେଇବା, ଡକ୍ଟରଙ୍କୁ ଫୋନ ବି କରିବା। ଆସ ଆସ।
ଚାଲ।
ଓହୋ, ତମେ ଏମିତି ମନ ଦୁଃଖ କାହିଁ କରୁଛ? ତମେ ମନ ଦୁଃଖ କଲେ ପୋଲିସ ବାଲା କ'ଣ ରିମାକୁ ଛାଡ଼ିଦେବେ? ନାଇଁ, ପୋଲିସ ବାଲାଙ୍କ ପାଖରେ ରିମା ଏଗେନଷ୍ଟରେ ପ୍ରମାଣ ଥିବାରୁ ସେମାନେ ରିମାକୁ ଧରିକି ରଖିଛନ୍ତି। ହଁ, ଟିକେ ବୁଦ୍ଧି ଖର୍ଚ୍ଚ କଲେ ରିମା ନିଶ୍ଚୟ ପୋଲିସ ବାଲାଙ୍କ ପାଖରୁ ଖସିଯିବ। ଆଉ ସେ କାମ କେବଳ ମୁଁ କରିପାରିବି।
କ'ଣ କରିବ ତମେ?
ସେ ମତେ ତମ ବାପା ସିନା ମୋର ମୂଲ୍ୟ ବୁଝିପାରିଲେନି, ମୋତେ ସେ ଘରୁ ବିଦା କରିଦେଲେ। ହେଲେ ମୁଁ ଯଦି ସେ ଘରେ ଥାଆନ୍ତି, ତାହେଲେ ପୋଲିସ ବାଲା ରିମାକୁ ଆରେଷ୍ଟ କରିପାରିନଥାନ୍ତା। ସେ ମତେ ସିନା ତମ ଘର ଲୋକ ପଚାରିଲେନି, ହେଲେ ମୁଁ ଏତେ ସ୍ୱାର୍ଥପର ନୁହଁ। ମୋ ହୃଦୟଟା ବହୁତ ବଡ଼। ମୁଁ ରିମା ପାଇଁ ନିଶ୍ଚୟ କ'ଣ ଗୋଟେ କରିବି। ମୁଁ ଭାବୁଛି ପ୍ରଥମେ ମୁଁ ଥାନାକୁ ଯିବି, ରିମା ସାଙ୍ଗରେ କଥା ହେବି, ଏସବୁ କାହିଁକି ହେଲା। ମଲା, ତମେ ଏମିତି ରାଗିକି ଅନଉଛ କ'ଣ? ରିମା ତମ ଘର ଲୋକ, ତା ଭଲ ପାଇଁ କରୁଛି ନା ଆଉ, ନହେଲେ ମୋର ଲାଭ କ'ଣ?
ଥାଉ, ତମେ ସାହାଯ୍ୟ କରିବା ଦରକାର ନାହିଁ। ରିମାକୁ ବେଲ୍ରେ ଆଣିବା ପାଇଁ ବାପା ଆଉ ଶିଖା ଆଡ଼ଭୋକେଟ୍ ସହିତ କଥାବାର୍ତ୍ତା କରୁଛନ୍ତି। ସେମାନେ ନିଶ୍ଚୟ କିଛି ଗୋଟେ କରିବେ।
ହଁ। ମାନିବାକୁ ପଡ଼ିବ ଇଏ ରାୟଗୁରୁ ଖାନଦାନର ରକ୍ତକୁ। ଏତେ ସରି ହେଲା ପରେ ବି ତାଙ୍କ ତୋଡ଼ ଭାଙ୍ଗୁନି।
ରୀମା, ତମ କଥା ଭାବିଲାଠୁ ମୋତେ ଭାରି ଦୁଃଖ ଲାଗୁଛି। ତମେ ହାଜତରେ କେଉଁ ଅବସ୍ଥାରେ ଥିବ?
ରୀମା ମ୍ୟାଡ଼ାମ୍, ନିଅନ୍ତୁ ମ୍ୟାଡ଼ାମ୍, ଚା ଟିକେ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ବାଇ ଦ we, ଆପଣ ଏତେ ଡରୁଛନ୍ତି କାହିଁକି? ଆପଣଙ୍କର କିଛି ହେବନି, ମୁଁ ଜାଣିଛି ଆପଣ ନିର୍ଦ୍ଦୋଷ।
ସମସ୍ତେ ତ ଭାବୁଛନ୍ତି ମୁଁ ଦୋଷୀ, ଆପଣ କେମିତି ଭାବୁଛନ୍ତି ମୁଁ ନିର୍ଦ୍ଦୋଷ?
ମ୍ୟାଡ଼ାମ୍, ମୁଁ ଏ ପୋଲିସ ଚାକିରି 10 ବର୍ଷ ହେଲା ଗଲିଣି। ପ୍ରତିଦିନ କେତେ କେତେ ଅପରାଧୀମାନଙ୍କୁ ଭେଟୁଛି। ମୁହଁ ଦେଖି ଜାଣିପାରେ କିଏ ଦୋଷ କରିକି ମିଛ କହୁଛି ଆଉ କିଏ ନିର୍ଦ୍ଦୋଷୀ ହୋଇ ବି ଫସିଯାଇଛି। ରୀମା ମ୍ୟାଡ଼ାମ୍, ଆମ ସ୍ତ୍ରୀ ଲୋକମାନଙ୍କ ସହିତ ସବୁବେଳେ ଏମିତି ଅନ୍ୟାୟ ହୁଏ, ଆଉ ସହଜରେ ଆମ କଥା କେହି ବିଶ୍ୱାସ କରନ୍ତିନି। ଆଉ ଏଥିପାଇଁ ବହୁ ସମୟରେ ଆମେ ନିଜେ ଦାୟୀ। ଆପଣ ଯଦି ଆରମ୍ଭରୁ ଆପଣଙ୍କ ସ୍ୱାମୀକୁ ବିରୋଧ କରିଥାନ୍ତେ ଆଉ ତାଙ୍କ ଅତ୍ୟାଚାରକୁ ଚୁପଚାପ ସହିନଥାନ୍ତେ କି ସେ ଶ୍ରୁତି ସାମନ୍ତରାୟ ସହିତ ତାଙ୍କ ସମ୍ପର୍କକୁ ବଢ଼ିବାକୁ ଦେଇନଥାନ୍ତେ, ତାହେଲେ ଆଜି ଆପଣଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମ୍ୟାଡ଼ାମ୍, ଭଗବାନଙ୍କୁ ଡାକନ୍ତୁ, ଶ୍ରୁତି ମ୍ୟାଡ଼ାମଙ୍କ ସେନ୍ସ ଆସିବା ପରେ ଆପଣ ଯେଉଁ ବୟାନ ଦେଇଛନ୍ତି ସେ ବି ସେମ୍ ବୟାନ ଦିଅନ୍ତୁ, ନଚେତ୍ ଆପଣଙ୍କୁ କେହି ବି ବଞ୍ଚେଇ ପାରିବେନି।
ଶିଖା, 2 ଘଣ୍ଟା ହେଇଗଲାଣି, କାଇଁ ଆଡ଼ଭୋକେଟ୍ ତ ଏପର୍ଯ୍ୟନ୍ତ ଆସିଲେନି?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଡ଼ଭୋକେଟ୍ ମୋତେ ପ୍ରମିସ୍ କରିଛନ୍ତି ରୀମାର ବେଲ୍ ଅର୍ଡ଼ର କୋର୍ଟରୁ ନେଇ ନିଶ୍ଚୟ ଆସିବେ। ଏସବୁ କାମରେ ଟିକେ ତ ଟାଇମ୍ ଲାଗିବ ନା।
କେମିତି ଟେନ୍ସ ହେବେନି ଶିଖା? ରୀମା ମୋ ବୋହୂ ଜାଣିଶୁଣି କୌଣସି ଅପରାଧ କରିନି। ଯାହା ଘଟିଯାଇଛି ସେଟା ଗୋଟେ ଆକ୍ସିଡେଣ୍ଟ। କିନ୍ତୁ ପୋଲିସ ବାଲା କ'ଣ ତା କଥାକୁ ବିଶ୍ୱାସ କରୁଥିବେ? ସେମାନେ ତା ସହିତ କେମିତି ବ୍ୟବହାର କରୁଥିବେ କେଜାଣି।
ହଁ ବାପା, ମୋତେ ବି ଜମା ଭଲ ଲାଗୁନି। ରୀମାକୁ ଯଦି ଜଲ୍ଦି ବେଲ୍ଟା ମିଳିଯାଆନ୍ତା, ତାକୁ ଟିକେ ଶାନ୍ତି ମିଳନ୍ତା।
କାହାକୁ ଫୋନ୍ କରୁଛ?
ବାପା, ପୋଲିସ ଷ୍ଟେସନକୁ, ରୀମା ବିଷୟରେ ଟିକେ ବୁଝିବା ପାଇଁ।
ହ୍ୟାଲୋ।
ନମସ୍କାର ସାର୍, ମୁଁ ଶିଖା ରାୟଗୁରୁ କହୁଥିଲି।
ୟେସ୍।
ସାର୍, ମୁଁ ଟିକେ ରୀମା ବିଷୟରେ ଜାଣିବା ପାଇଁ ଫୋନ୍ କରିଥିଲି।
ଜାଣିବାର ଆଉ କ'ଣ ଅଛି ମ୍ୟାଡ଼ାମ୍? ରୀମା ମ୍ୟାଡ଼ାମ୍ ତାଙ୍କର ସବୁ ଦୋଷ ସ୍ୱୀକାର କରିସାରିଛନ୍ତି। ରୂପକ ରାୟଗୁରୁ ନିର୍ଦ୍ଦୋଷ, ତେଣୁ ଆମେ ତାକୁ ରିଲିଜ୍ କରିଦେଇଛୁ।
ଠିକ୍ ଅଛି ସାର୍, ମୁଁ ଏବେ ଫୋନ୍ ରଖୁଛି।
ଇନ୍ସପେକ୍ଟର କ'ଣ କହିଲେ ଶିଖା?
ରୀମା ମ୍ୟାଡ଼ାମ୍, ଯେଉଁଦିନ ଆପଣ ଜାଣିଲେ ଆପଣଙ୍କ ହଜବେଣ୍ଡଙ୍କ ସହିତ ଶ୍ରୁତି ମ୍ୟାଡ଼ାମଙ୍କର କିଛି ଆଫେୟାର୍ସ ଅଛି, କ'ଣ ପାଇଁ ତାଙ୍କୁ ଆପଣ ଅଟକେଇଲେନି? କ'ଣ ପାଇଁ ତାଙ୍କ ଏଗେନଷ୍ଟରେ କିଛି ଷ୍ଟେପ୍ ନେଲେନି?
ମ୍ୟାଡ଼ାମ୍, ଆପଣଙ୍କ କଥା ଠିକ୍ ଯେ, ହେଲେ ମୁଁ ଖାଲି ରୂପକ ରାୟଗୁରୁର ସ୍ତ୍ରୀ ନୁହଁ, ମୁଁ ରାୟଗୁରୁ ଖାନଦାନର ବୋହୂ। ସେ ଘରେ ମୋତେ କେହି ବୋହୂ ଭଳି ଦେଖନ୍ତିନି, ଝିଅ ଭଳି ଭଲ ପାଆନ୍ତି। ମୋ ଖୁସି ପାଇଁ, ମୋ ଇଚ୍ଛା ପୂରଣ ପାଇଁ ସବୁବେଳେ ସମସ୍ତେ ଚେଷ୍ଟା କରନ୍ତି। ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ମୋ ନିଜର, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ସେମାନଙ୍କୁ ନେଇ କୋର୍ଟର କାଠଗଡ଼ା ଭିତରେ କେମିତି ଠିଆ କରେଇବି ମ୍ୟାଡ଼ାମ?
ହେଲେ ରୀମା ମ୍ୟାଡ଼ାମ?
ଥାଉ, ଆପଣ ଆଉ ମୋ ବିଷୟରେ ଚିନ୍ତା କରନ୍ତୁନି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଦେଖନ୍ତୁ ରୁଦ୍ରବାବୁ, ଯାହା ବି ହେଇଛି ସବୁ ଗୋଟେ ଗୁଡ୍ ସାଇନ୍। ମୁଁ ମ୍ୟାଡ଼ାମକୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ ଶୋଇଯାଇଛନ୍ତି। ଯେପର୍ଯ୍ୟନ୍ତ ସେ ନିଜେ ନ ଉଠିଛନ୍ତି ତାଙ୍କୁ କେହି ଉଠେଇବେନି।
ଠିକ୍ ଅଛି ଡକ୍ଟର।
ମୋତେ ଲାଗୁଛି ମ୍ୟାଡ଼ାମ ଏଥର ପୁରାପୁରି ଠିକ୍ ହେଇଯିବେ, ଆଉ କୌଣସି ପ୍ରୋବ୍ଲେମ୍ ହେବନି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମ୍ୟାଡ଼ାମ ଉଠିଲା ପରେ ତାଙ୍କ ସାମ୍ନାରେ ଏପରି କୌଣସି କଥା କହିବେ ନାହିଁ କି କରିବେ ନାହିଁ ଯାହାଦ୍ୱାରା ତାଙ୍କୁ କଷ୍ଟ ହେବ ବା ଟେନସନ୍ ହେବ। ନହେଲେ ଆପଣମାନଙ୍କର ଆମର ଏତେ ଦିନର ଚେଷ୍ଟା ସବୁ ବେକାର ହେଇଯିବ।
Don't worry doctor, ଆମେ ମାଙ୍କର କେୟାର ନେବୁ।
ଓକେ, that's good. ମୁଁ ତାହେଲେ ଆସୁଛି।
ମୋତେ ଦିଅନ୍ତୁ।
Good news Mister Rayaguru, good news Shikha madam. 2 ଲକ୍ଷ ଟଙ୍କା ମୁଚାଲିକାରେ ରୀମା ମ୍ୟାଡ଼ାମଙ୍କର ବେଲ୍ ପିଟିସନ୍ ମଞ୍ଜୁର ହେଇଗଲା। ଏଇ ଦେଖନ୍ତୁ, କୋର୍ଟରୁ ବେଲ୍ ଅର୍ଡ଼ର ନେଇ ଆସିଛି।
Thank you Mister Mohapatra, thank you very much.
Thank you କ'ଣ କହୁଛନ୍ତି ରାୟଗୁରୁ ବାବୁ, ଏଇଟା ତ ମୋ ପ୍ରଫେସନ୍। ଚାଲନ୍ତୁ ଏବେ ଥାନାକୁ ଯାଇ ରୀମା ମ୍ୟାଡ଼ାମକୁ ବେଲ୍ରେ ନେଇ ଆସିବା।
ହଁ ଚାଲନ୍ତୁ, ଆସ ମା।
ହ୍ୟାଲୋ, ହଁ ନାନୀ କହ।
ହଁ ରୁଦ୍ର, ଆରେ ଘରେ କାହା ଫୋନ୍ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି। ରୀମାର କ'ଣ ହେଲା?
ନାନୀ, ମୋ ପାଖରେ ବି କିଛି ଖବର ନାହିଁ। ମୁଁ ଶିଖା ଭାଉଜ ଆଉ ବାପାଙ୍କୁ ବାରମ୍ବାର ଟ୍ରାଏ କରୁଛି, କିନ୍ତୁ କାହା ଫୋନ୍ ଲାଗୁନି।
ଏ ପରିସ୍ଥିତିରେ ମଣିଷ କ'ଣ କରିବ କହୁନୁ? ଆଚ୍ଛା, ତୋ ପାଖରେ ଆଡ଼ଭୋକେଟଙ୍କ ନମ୍ବର ଅଛି କି?
ନାଇଁ ନାନୀ, ତୁ ଜମା ବ୍ୟସ୍ତ ହନା, ମୁଁ ଯଦି କିଛି ଖବର ପାଇବି ତୋତେ ସାଙ୍ଗେ ସାଙ୍ଗେ ଜଣେଇବି, ହେଲା?
ଆଚ୍ଛା ହଉ, ମୁଁ ତୋ ଫୋନ୍କୁ ୱେଟ୍ କରିଛି।
ନାନୀ ନାନୀ, ହ୍ୟାଲୋ ହ୍ୟାଲୋ ନାନୀ, ଆଉ ଗୋଟେ ଖୁସି ଖବର ଅଛି।
ହୁଁ, କହୁନୁ, କହ।
ନାନୀ, ମା ଟିକେ ରେସ୍ପଣ୍ଡ କରିଛି। ଡକ୍ଟର ଆସିଥିଲେ, କହୁଥିଲେ ମା ଶୀଘ୍ର ଭଲ ହେଇଯିବ।
ତୁ ସତ କହୁଛୁ ରୁଦ୍ର?
ହଁ ନାନୀ।
ରୁଦ୍ର, ଭଗବାନ ଏତେ ଦିନ ପରେ ଆମ ସମସ୍ତଙ୍କ ଡାକ ଶୁଣିଛନ୍ତି। ଶୁଣ, ତୁ ଟିକେ ଘରର ସମସ୍ତଙ୍କ ଉପରେ ନଜର ରଖିଥିବୁ। ବର୍ତ୍ତମାନ ଘରେ ଯେଉଁ ସବୁ ପରିସ୍ଥିତି ଚାଲିଛି ସେ ବିଷୟରେ ମା ଯେମିତି ନ ଜାଣେ, ନହେଲେ ପୁଣି କିଛି ଅଘଟଣ ଘଟିବ। ଆରେ ବୋକା, ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ?
ହଁ ନାନୀ, ମୁଁ ବୁଝିପାରୁଛି। I will take care of that. ତୁ ଜମା ବ୍ୟସ୍ତ ହନା, ମୁଁ ରଖୁଛି। ହଁ।
ହଉ ରଖ। ଏଇ ଶୁଣୁଛ ରୁଦ୍ର କ'ଣ କହିଲା? ମା ଆଜି ପୁଣି ଥରେ ରେସ୍ପଣ୍ଡ କରିଛି।
ହଁ,
ମତେ ତ ବହୁତ ଖୁସି ଲାଗୁଛି। ମୁଁ ଯାଉଛି ମାଆଙ୍କୁ ଦେଖା କରିବାକୁ ଯିବି।
ତାମାନେ ଶ୍ରୀମତୀ ତମେ କ'ଣ କହୁଛ, ମା ପୁଣି ଉଠିବେ? ମାନେ ଖଟରୁ ଉଠିକି ଚଲାବୁଲା କରିବେ? ଚାଲ ଚାଲ, ଆମେ ଦି ଜଣ ଯାଇ ତାଙ୍କୁ ଦେଖା କରିବା।
ନାଇଁ ନାଇଁ, ତମର ସେଠିକି ଯିବା ଦରକାର ନାହିଁ। ତମେ ସେଠିକି ଗଲେ ବାପା ଟେନସନ୍ ହଉଛନ୍ତି, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତମେ ସେଠିକି ଯିବା ପାଇଁ ଏମିତି ବିକଳିଆ କାହିଁ ହଉଛ?
କ'ଣ ମୁଁ ବିକଳ ହଉଛି? ଶ୍ରୀମତୀ, କ'ଣ ତମେ ଭାବୁଛ ମତେ? ମୋର କ'ଣ ଲାଜ ଶରମ ନାହିଁ? ମୁଁ ବେହିଆ ନାଇଁ ମ, ମୋର ବି ଲାଜ ସରମ ଅଛି। ମୁଁ ଖାଲି ତମ ସାଙ୍ଗରେ ଯାଉଥିଲି ମାଆଙ୍କୁ ଦେଖା କରିବା ପାଇଁ।
ତମେ ଟିକେ ଭାବିଲ, ମା ଯେତେବେଳେ ଚେତାକୁ ଆସିବେ, ମାନେ ଯେତେବେଳେ ତାଙ୍କର ସେନ୍ସ ଆସିବ, ସେତେବେଳେ ଘର ଲୋକମାନଙ୍କୁ ଖୋଜିବେ। ମୁଁ ତାଙ୍କର ବଡ଼ ଜୋଇଁ। ଯେତେବେଳେ ମା ଖୋଜିବେ ଆଉ ମୋତେ ପାଇବେନି, ଜାଣିବେ ଯେତେବେଳେ ଶ୍ୱଶୁର ମହାଶୟ ମୋତେ ରାଗିକି ଘରୁ ତଡ଼ି ଦେଇଛନ୍ତି, ସେତେବେଳେ ମା କ'ଣ ଭାବିବେ? ତମେ କ'ଣ କହିବ? ଆଉ ମା ଯଦି ପୁଣି ବିଛଣାରେ ପଡ଼ିଯାଆନ୍ତି, ତାଙ୍କର ଯଦି କିଛି ହେଇଯାଏ, ତମେ କ'ଣ କହିବ? ତମେ ନିଜକୁ କ୍ଷମା କରିପାରିବ ତ?
ନାଇଁ ନାଇଁ, ତମେ ସେମିତି କୁହନି। ଭଗବାନ ଏଥର ମୋ ମାଆକୁ ପୁରା ଭଲ କରିଦିଅନ୍ତୁ। ତମେ ଠିକ୍ କହିଛ। ତମେ ମୋ ସାଙ୍ଗରେ ଚାଲ, ମୁଁ ବାପାଙ୍କୁ ବୁଝେଇଦେବି। ମୁଁ ଯାଉଛି, ମୁନା ମୁନିକୁ ରେଡ଼ି କରିଦେବି, ମୁଁ ନିଜେ ରେଡ଼ି ହେଇକି ଆସୁଛି।
ଯା।
Good afternoon inspector. ଏଇଟା ରୀମା ରାୟଗୁରୁଙ୍କର ବେଲ୍ ଅର୍ଡ଼ର, ଏବେ ତାଙ୍କୁ ଛାଡ଼ି ଦିଅନ୍ତୁ।
ମାୟା।
Yes sir.
Rima ରାୟଗୁରୁଙ୍କର bail order ହେଇଯାଇଛି, ତାଙ୍କୁ ଛାଡ଼ିଦିଅ।
Okay sir. Rima madam, ଆପଣ ମୋତେ ଏତେ ଆଶ୍ଚର୍ଯ୍ୟ ହେଇ କ'ଣ ଦେଖୁଛନ୍ତି? ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଆପଣଙ୍କର ବେଲ୍ ଅର୍ଡ଼ର ହେଇଯାଇଛି।
ଆପଣ ସତ କହୁଛନ୍ତି?
ମୁଁ ଆପଣଙ୍କୁ ମିଛ କ'ଣ ପାଇଁ କହିବି? ଆପଣଙ୍କ ଶ୍ୱଶୁର ଆଉ ବଡ଼ ଯା ଆଡ଼ଭୋକେଟକୁ ସାଙ୍ଗରେ ଧରି ଆପଣଙ୍କ ବେଲ୍ ଅର୍ଡ଼ର ନେଇ ଆସିଛନ୍ତି। ଆସନ୍ତୁ, ଏଥର ଯିବେ।
କ'ଣ ହେଲା? କ'ଣ ଭାବୁଛ ବସିକି?
ମୁଁ ଆଉ କ'ଣ ଭାବିବି ସ୍ମିତା? ଭାବିବା ପାଇଁ ବୁଦ୍ଧି ଦରକାର। ମୋ ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ମା ଭଲ ହେଇଯିବା କଥା ଶୁଣି ବହୁତ ଖୁସି ଲାଗୁଛି, କିନ୍ତୁ ରୀମା ଭାଉଜଙ୍କ ପାଇଁ ବହୁତ କଷ୍ଟ ଲାଗୁଛି।
ଥାଉ, ଏତେ ଆଉ ନିଜକୁ କଷ୍ଟ ଲଗାଅନି। ଯାହା ହେଇଛି ଭଲ ହେଇଛି। ସେ ରୀମା।
ରୀମା ନାନୀ, ତମକୁ କ'ଣ ବେଲ୍ ମିଳିଗଲା?
ସ୍ମିତା, ତୁ ଏମିତି ଆଶ୍ଚର୍ଯ୍ୟ ହେଇ କାହିଁ ପଚାରିଲୁ? କାହିଁକି, ତୁ କ'ଣ ଚାହୁଁନଥିଲୁ କି ରିମାକୁ ବେଲ୍ ମିଳୁ?
ନାନୀ, ତମେ ଏମିତି କ'ଣ କହୁଛ ଯେ? ମୁଁ କ'ଣ ଚାହିଁବିନି? ପ୍ରକୃତରେ ରୀମା ନାନୀକୁ ଆମ ଘରେ ମୁଁ ଦେଖିକି ବହୁତ ଖୁସି। ମୁଁ ପୁରା ଭଗବାନଙ୍କୁ ଡାକୁଥିଲି କେମିତି ରୀମା ନାନୀକୁ ଜଲ୍ଦି ବେଲ୍ ମିଳିଯାଉ